ଓଡ଼ିଶାରେ ବିଜୁଳି ଟାରିଫ ବଢ଼ିବା ନେଇ ଓଇଆର୍ସିରେ ଚାଲୁଥିବା ଶୁଣାଣି ଓ ଉପଭୋକ୍ତାଙ୍କ ବିଜୁଳି ସଂଯୋଗ କାଟିବା ଘଟଣାକୁ ଦୃଢ଼ ନିନ୍ଦା କରିଛି ବିଜେପି। ବିଦ୍ୟୁତ୍ ଉପଭୋକ୍ତାଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ଲଦାଯାଉଛି ବୋଲି କହିଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ଓଏଚ୍ପିସି, ଓପିଜିସି ଓ ଗ୍ରିଡ୍କୋଙ୍କ ହିସାବ ଦେଖିଲେ ଲାଗୁନି ସାଧାରଣ ଜନତାଙ୍କ ପାଇଁ ରାଜ୍ୟ ସରକାର ମୌଳିକ ସୁବିଧା ଦେଉନାହାନ୍ତି। ଆନ୍ଧ୍ରପ୍ରଦେଶ 1.45, ଗୋଆ 1.40, ମହାରାଷ୍ଟ୍ର 90 ପଇସା, ତାମିଲନାଡୁ 1.50 ଓ ତେଲେଙ୍ଗାନା 1.45ରେ ବିଜୁଳି ଦେଉଛନ୍ତି। ତେବେ ବିଜୁଳି ଶୁଳ୍କ ଆଦାୟ ମାମଲାରେ ପୁଞ୍ଜିପତି ବ୍ୟବସାୟୀଙ୍କ ପ୍ରତି କୋହଳ ଓ ଗରିବ ଉପଭୋକ୍ତା ପାଇଁ ନିର୍ମମ ଆଭିମୁଖ୍ୟ ନିଆଯାଉଥିବା ଅଭିଯୋଗ କରିଛନ୍ତି। ବଡ଼ ବଡ଼ ଶିଳ୍ପ ସଂସ୍ଥାଙ୍କ ଉପରେ 1874 କୋଟି ଟଙ୍କାର ବକେୟା ବିଜୁଳି ପଡ଼ିଛି, ହେଲେ ସାଧାରଣ ଖାଉଟିଙ୍କୁ ବଳି ଦେବାକୁ ବସିଥିବା ସେ ଅଭିଯୋଗ କରିଛନ୍ତି। ଗ୍ରିଡ୍କୋ ଯେଉଁ କମ୍ପାନୀମାନଙ୍କୁ ବିତରଣ ଦେଇଛି, ସେମାନଙ୍କୁ 2908 କୋଟି ୱାର୍ଲଡ ବ୍ୟାଙ୍କ ପକ୍ଷରୁ ଦିଆଯାଇଛି। ସେପଟେ 3937 କୋଟି ଗ୍ରିଡ୍କୋକୁ ପୈଠ କରିନାହାନ୍ତି ରାଜ୍ୟ ସରକାର। କମ୍ପାନୀଙ୍କଠାରୁ ଆଦାୟ ନ କରି ଲୋକଙ୍କ ପାଇଁ ଦର ବଢ଼ୁଛନ୍ତି। ତେବେ ବିଦ୍ୟୁତ ବଳକା ରାଜ୍ୟ ବୋଲି ବିଧାନସଭାରେ କହିଲେ, ହେଲେ ପରେ ବିଜୁଳି କିଣିଥିବା ସେ ଅଭିଯୋଗ କରିଛନ୍ତି। ତେବେ ଆଗକୁ ମ୍ୟାଟ୍ରିକ ପରୀକ୍ଷା ଆସୁଥିବାରୁ ପିଲା ଯେମିତି ହଇରାଣ ନ ହୁଅନ୍ତୁ, ସେ ନେଇ ମଧ୍ୟ ସେ କହିଛନ୍ତି। ଧନୀଙ୍କଠାରୁ ଆଦାୟ କର ବୋଲି ସେ କହିଛନ୍ତି। ଭୁଲ ବିଲ୍ ଯାଇଛି ଠିକ୍ କରନ୍ତୁ, ଖୁଣ୍ଟ ଭାଙ୍ଗିଥିଲେ ଠିକ୍ କରନ୍ତୁ, ସମୟ ଦିଅନ୍ତୁ ଲୋକଙ୍କୁ କହିଛି ବିଜେପି।
ଯୋଉ ଯୋଉ ବଡ଼ ଲୋକମାନଙ୍କ ଉପରେ ପଇସା ବାକି ଅଛି, ତାକୁ ଆଦାୟ କରନ୍ତୁ। ଇଏ ହେଉଛି ଆମର ଆପଣମାନଙ୍କ ମାଧ୍ୟମରେ ଦାବି। ସରକାର ଉତ୍ତର ମଧ୍ୟ ରଖନ୍ତୁ, 3 ଟଙ୍କା 21ରେ ବିକୁଛନ୍ତି କାହିଁକି, 3 ଟଙ୍କା 81ରେ କିଣୁଛନ୍ତି କାହିଁକି? ଇଏ ସମ୍ପୂର୍ଣ୍ଣ ତଥ୍ୟ ଯେଉଁ ମୁଁ ଥୋଇଲି, ଆକୁ ରାଜ୍ୟ ସରକାର ଏହାର ଉତ୍ତର ରଖିବାର ଆବଶ୍ୟକତା ଅଛି।